Hello my beautiful people, welcome and welcome back to my channel. ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରଜ୍ଞା। ଫେଷ୍ଟିଭାଲ ସିଜନ୍ ସମସ୍ତଙ୍କ ପାଇଁ ଆସିଗଲା, ମାନେ ବ୍ୟାକ୍ ଟୁ ବ୍ୟାକ୍ ଫେଷ୍ଟିଭାଲ। ଗଣେଶ ପୂଜା ଆସିଗଲା, ତାପରେ ଦଶହରା, ତାପରେ ଲକ୍ଷ୍ମୀ ପୂଜା, ଏମିତି ବହୁତ ସାରା ଫେଷ୍ଟିଭାଲ ଆସିଯାଇଛି। ଆଣ୍ଡ ଫେଷ୍ଟିଭାଲରେ ଆମର କିଛି ମାନେ ଏମିତି କେତେଟା ମେନ୍ ଜିନିଷ ଅଛି, ଯେମିତିକି ଆମେ ଭଲ ଭଲ ଡ୍ରେସ୍ ପିନ୍ଧିବୁ ଆଣ୍ଡ ଭଲ ଭଲ ଖାଇବୁ। ଆଣ୍ଡ ତା ସହିତ ଖାଲି ଡ୍ରେସ୍ ପିନ୍ଧିଲେ ତ ହେବନି, ଡ୍ରେସ୍ ସହିତ ଆମ ସ୍କିନ୍ ଯଦି ଫ୍ଲଲେସ୍ ଦେଖାଯିବ, ଆମ ସ୍କିନ୍ ଯଦି ଗ୍ଲୋଇଂ ଦେଖାଯିବ, ଆମ ସ୍କିନ୍ ଯଦି ବ୍ରାଇଟ୍ ଦେଖାଯିବ, ତେବେ ଆପଣମାନଙ୍କର ଡ୍ରେସ୍ ସହିତ ଯଦି ଆପଣଙ୍କ ସ୍କିନ୍ ଫ୍ଲଲେସ୍ ହେବ, ଆପଣଙ୍କ ସ୍କିନ୍ ବ୍ରାଇଟ୍ ଦେଖାଯିବ, ଆପଣଙ୍କ ସ୍କିନ୍ ଲାଇଟ୍ ଦେଖାଯିବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ଦେଖାଯିବ, ତେବେ ଆପଣମାନଙ୍କର ବି ଏଇ ଯେଉଁ ଫେଷ୍ଟିଭାଲ ସିଜନ୍ ବହୁତ ଭଲରେ କଟିବ ଆଣ୍ଡ ଆପଣଙ୍କ ମୁଡ୍ ବି ବହୁତ ଭଲ ରହିବ। ତେବେ ଆପଣଙ୍କର ଏଇ ସବୁ ଜିନିଷ, ଏଇ ସବୁ ଟେନସନ୍ କ୍ଲିୟର କରିବା ପାଇଁ ମୁଁ ଆପଣଙ୍କ ସହିତ ରାଇସ୍ରେ ପ୍ରିପେୟାର ଏମିତି ଗୋଟେ ଫେସ୍ ମାସ୍କ ନେଇକି ଆସିଛି, ଯେଉଁଟାକୁ କି ଆପଣ ପ୍ରିପେୟାର କରିକି ଯଦି ରେଗୁଲାର ୟୁଜ୍ କରିବେ, ତେବେ ଏ ଫେଷ୍ଟିଭାଲ ସିଜନରେ ଆପଣଙ୍କ ସ୍କିନ୍ ସ୍ପଟଲେସ୍ ହେଇପାରିବ। ଆପଣଙ୍କ ସ୍କିନ୍ରେ ଯଦି ସ୍ପଟ୍ସ ଥିବ, ସେସବୁ ରିମୁଭ୍ ହେଇପାରିବ। ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସର ପ୍ରୋବ୍ଲେମ୍ ଥିବ, ସେଇଟା ବି ଠିକ୍ ହେଇପାରିବ। ଆପଣଙ୍କ ସ୍କିନ୍ ଯଦି ଡାର୍କ ହେଇଯାଇଥିବ, ଟ୍ୟାନ୍ ହେଇଯାଇଥିବ, ତେବେ ସେ ଜିନିଷ ବି ଠିକ୍ ହେଇପାରିବ। ଆପଣଙ୍କ ସ୍କିନ୍ ବ୍ରାଇଟ୍ ଦେଖାଯିବ, ଆପଣଙ୍କ ସ୍କିନ୍ ଗ୍ଲୋଇଂ ଦେଖାଯିବ। ତେବେ ଏଇ ସବୁ ଜିନିଷ ଆଚିଭ୍ କରିବାକୁ ଚାହାନ୍ତି ନା? ଯଦି ଚାହୁଁଛନ୍ତି, ତେବେ ଆପଣମାନେ ବି ମୋ ସହିତ ଏଇ ରାଇସ୍ର ଫେସ୍ ପ୍ୟାକ୍ ମାନେ ପ୍ରିପେୟାର କରିକି ଘରେ ନିଜ ପାଇଁ ଆପ୍ଲାଏ କରନ୍ତୁ ଆଣ୍ଡ ଦେଖିବେ, ଆପଣମାନଙ୍କୁ ସମସ୍ତେ ପଚାରିବେ, ଏମିତି ତୁ କ'ଣଟା ଲଗେଇଛୁ, କି ଆପଣମାନଙ୍କୁ କହିବେ, ତୁ ପାର୍ଲର ଯାଇଥିଲୁ କି, ତୁ ଏମିତି କ'ଣ ଟ୍ରିଟମେଣ୍ଟ କରୁଛୁ ଯେ ତୋ ସ୍କିନ୍ ଏତେ ଗ୍ଲୋଇଂ ଦେଖାହେଉଛି? ତେବେ ଆପଣମାନଙ୍କୁ ଯଦି ଏଇ କମ୍ପ୍ଲିମେଣ୍ଟ ଦରକାର, ତେବେ ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ନିହାତି ନିଜ ପାଇଁ ପ୍ରିପେୟାର କରିବେ ଆଣ୍ଡ ଆପ୍ଲାଏ କରିବା ଷ୍ଟାର୍ଟ କରିବେ। ବେଶୀ ବକ୍ ବକ୍ ନ କରିକି ଆମେ ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା ଆଣ୍ଡ ଦେଖିବା ଆର preparation and application. Rice face mask prepare ପାଇଁ ମୁଁ ଏଠି ଫାର୍ଷ୍ଟ 2ରୁ 3 ଚାମଚ ଭଳିଆ ହ୍ୱାଇଟ୍ ରାଇସ୍ ନେଇଯାଇଛି। ଆପଣମାନେ ବାସୁମତୀ ନେବେନି, ମାନେ ଯେଉଁଟା ଆପଣମାନେ ବିରିୟାନୀରେ ଯେଉଁ ଲମ୍ବା ଲମ୍ବା ଗ୍ରେନ୍ ବାଲା ସେଇ ଚାଉଳ ନେବେନି। ଯେଉଁ ଛୋଟ ଛୋଟ ଗ୍ରେନ୍ ବାଲା ଯେଉଁ ଅରୁଆ ଚାଉଳ, ଆପଣ ସେଇଟାର ହିଁ ଏଠି ୟୁଜ୍ କରିବେ। ତେବେ ମୁଁ ଏଠି 2ରୁ 3 ଚାମଚ ଭଳିଆ ଅରୁଆ ଚାଉଳ ମୁଁ ଏଠି ନେଇଯାଇଛି ଆଣ୍ଡ ତାକୁ ମୁଁ ଭଲରେ ୱାଶ୍ କରିନେଇଛି। ଏଥିରେ ଡଷ୍ଟ ବି ଥାଇପାରେ କି ଏବେ ବର୍ଷା ଦିନ ବି ଚାଲିଛି, ତ ଛୋଟ ଛୋଟ ପୋକ ବି ହେଇଯାଆନ୍ତି। ସେ ସବୁକୁ ଫାର୍ଷ୍ଟ ରିମୁଭ୍ କରିବା ନିହାତି ଦରକାର। ସୋ ମୁଁ ଏଠି ଫାର୍ଷ୍ଟ ତ ମାନେ ରାଇସ୍କୁ 2 ଟୁ 3 ୱାଶ୍ ଭଲରେ କରିନେଇଛି। ଦେନ୍ ମୁଁ ଏଠି ଯେତେବେଳେ ୱାଶ୍ କରିନେବି, ଦେନ୍ ଆମେ ଏଇ ରାଇସ୍କୁ ବଏଲ୍ କରିବା। ଆକୁ ଆମର ଗୁଣ୍ଡ କରିବା ଦରକାର ନାହିଁ କି ଆଉ କୌଣସି ଉପାୟରେ ନୁହେଁ। ମୁଁ ଆପଣଙ୍କୁ ଗୋଟେ ବହୁତ ସହଜ ଉପାୟ ଏଠି କହୁଛି। ସୋ ଆମେମାନେ ଗୋଟେ ପ୍ୟାନ୍ରେ ପାଣି ନେଇଯିବା। ଆପଣମାନେ ଯେଉଁ କ୍ୱାଣ୍ଟିଟିରେ ରାଇସ୍ ନେଇଥିବେ, ଆପଣ ସେଇ ହିସାବରେ, ମାନେ ଯେତିକି ରାଇସ୍ ନେଇଥିବେ ତାଠୁ ଅଧିକ ଆପଣ ଏଠି ପାଣିର ୟୁଜ୍ କରିବେ। ତେବେ ଆମେ ଏଠି ପାଣି ନେଇଯିବା। ମୁଁ ଏଠି ଆକ୍ୱାର୍ଡ଼ ୱାଟର ୟୁଜ୍ କରିଛି। ସବୁବେଳେ ସ୍କିନ୍ ପାଇଁ କି ହେୟାର ପାଇଁ ଯାହା ବି ଆପଣ ପ୍ରିପେୟାର କରୁଛନ୍ତି, ସେଥିପାଇଁ ଆପଣ ପିଇବା ପାଣିର ହିଁ ୟୁଜ୍ କରନ୍ତୁ। ସୋ ମୁଁ ଏଠି ଏଇ ଯେଉଁ ରାଇସ୍କୁ ବଏଲ୍ କରିବା ପାଇଁ ମୁଁ ଏଠି ନେଇଯାଇଛି ପାଣି। ଆଣ୍ଡ ଦେନ୍ ଯେତେବେଳେ ପାଣି ଟିକିଏ ହାଲକା ଗରମ ହେଇଯିବ, ଦେନ୍ ଆମେ ଏଠି ରାଇସ୍ ମାନେ ସେଥିରେ ଆଡ଼୍ କରିବା। ଦେନ୍ ଆକୁ ଆମେ ବଏଲ୍ କରିବାକୁ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିବା, ନହେଲେ ମେ ବି ତଳେ ଲାଗିଯିବ। ସୋ ଆମେମାନେ ଏଠି ଭଲରେ ଚେକ୍ କରିନେବା। ରାଇସ୍ରେ ଅଛି skin brightening properties, skin whitening properties. ଆପଣମାନେ ତ ଜାଣିଥିବେ କି ଯେଉଁ କୋରିଆନ୍ ସ୍କିନ୍ ଯେଉଁଟାକୁ କୁହନ୍ତି, କୋରିଆନ୍ ଗ୍ଲାସ୍ ସ୍କିନ୍, ମାନେ ସ୍ପଟଲେସ୍ ସ୍କିନ୍, ବିଲକୁଲ କିଛି ସ୍ପଟ୍ସ ନଥିବ, ପିମ୍ପଲ୍ସ ନଥିବ, pimples free, spots free skin, ପୁରା ଗ୍ଲୋଇଂ ସ୍କିନ୍ ଆପଣମାନଙ୍କୁ ଯଦି ଆଚିଭ୍ କରିବାର ଅଛି, ତେବେ କୋରିଆନ୍ ମାନେ ବି ବହୁତ ମାତ୍ରାରେ ନିଜ ପାଇଁ ରାଇସ୍କୁ ନିଜ ସ୍କିନ୍ ପାଇଁ ବହୁତ ମାତ୍ରାରେ ଆପ୍ଲାଏ କରନ୍ତି। ସୋ ଆମେ ବି ଏଠି ଏଇ ରାଇସ୍ର ୟୁଜ୍ କରୁଛେ ଏଇ ଫେସ୍ ମାସ୍କ ପାଇଁ। ସୋ ଆମେ ଏଠି ବଏଲ୍ କରିନେଲେ ରାଇସ୍କୁ, ଦେନ୍ ଆମେ ଏଠି ଚଲେଇବା ଆଣ୍ଡ ଦେଖିବା। ଯେତେବେଳେ ରାଇସ୍ ପୁରା ପ୍ରିପେୟାର ହେଇଯିବ, ମାନେ ଯେତେବେଳେ 90% ଭଳିଆ, ଆପଣ 80% ବି ଚାହିଁଲେ ରାଇସ୍କୁ କୁକ୍ କରିପାରିବେ। ଏଠି ରାଇସ୍ ଯେତେବେଳେ 80% ତକ୍ ବି ବଏଲ୍ ହେଇଯିବ, ଦେନ୍ ଆମେ ଏଠି ଫ୍ଲେମ୍କୁ ଅଫ୍ କରିଦେବା। ଦେନ୍ ଆମେ ୟାକୁ ଥଣ୍ଡା କରିଦେବା। ଦେନ୍ ଥଣ୍ଡା କରିସାରିଲା ପରେ ଆମେ ୟାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯିବା ବ୍ଲେଣ୍ଡ କରିବା ପାଇଁ।
ଆମକୁ ଆକୁ ପୁରା ଗୋଟେ ସ୍ମୁଥ୍ ପେଷ୍ଟ ଦରକାର ଆମକୁ ଏଇ ରାଇସ୍ର। ଆପଣମାନେ ଏଠି ଚାହିଁଲେ ହ୍ୟାଣ୍ଡ ବ୍ଲେଣ୍ଡରର ହେଲ୍ପରେ ବି ବ୍ଲେଣ୍ଡ କରିପାରିବେ। ଆପଣମାନଙ୍କୁ ଯେମିତି ବି ବ୍ଲେଣ୍ଡିଂ କରିବାକୁ ଆପଣମାନଙ୍କ ପାଖରେ ଯାହା ବି ସୁବିଧା ଅଛି, ଆପଣମାନେ ସେଇଥିରେ ବ୍ଲେଣ୍ଡ କରିପାରିବେ। ଦେନ୍ ଆମେ ଆକୁ ପୁରା ଗୋଟେ ପେଷ୍ଟ ବନେଇ ନେଲେ। ଏବେ ଏଥିରେ ଆହୁରି ଏମିତି ବହୁତ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ଆଡ଼୍ ହେବ, ଯେଉଁଟାକି ଆମ ସ୍କିନ୍ ପାଇଁ ଆଣ୍ଡ ଆମ ସ୍କିନ୍କୁ ଗୋଟେ ହ୍ୱାଇଟନିଂ ପ୍ରପର୍ଟି ଦେବା ପାଇଁ କି ଲାଇଟନିଂ ପ୍ରପର୍ଟି ଦେବା ପାଇଁ ଯେଉଁଟା ବହୁତ ବେନିଫିଟ୍ କରିବ, ବହୁତ ବେନିଫିଟ୍ କରିବ। ସୋ ଆମେ ଯେତେବେଳେ ଏଇଟାକୁ ଭଲରେ ବ୍ଲେଣ୍ଡ କରିନେଲେ, ଦେନ୍ ଆମେ ଏଠି ଗୋଟେ ବାଉଲରେ ଆମକୁ ଯେତିକି ଦରକାର, ମୁଁ ଏଠି 2 to 3 table spoon ଭଳିଆ ଏଠି ବାହାର କରିଛି ନିଜ ପାଇଁ। ମୁଁ ବି ଲଗେଇଲି ଆଣ୍ଡ ମୋ ମାଆକୁ ବି, ମୁଁ ଯାହା ବି ଲଗାଏ, ମୁଁ ମୋ ମାଆକୁ ବି ଲଗେଇଦିଏ। ସୋ ମୁଁ ଏଠି 2 to 3 table spoon ଭଳିଆ ଏଇ ଯେଉଁ ରାଇସ୍ର ପେଷ୍ଟ ଏଇଟାକୁ ବାହାର କରିନେଇଛି। ଦେନ୍ ଏଥିରେ ଆମେ ଆଡ଼୍ କରିବା ୟୋଗର୍ଟ, ମାନେ ଯେଉଁ ପୁରା ଥିକ୍ ବାଲା ଦହି। ଆପଣଙ୍କ ପାଖରେ ଯଦି ପ୍ୟାକେଟ୍ ବାଲା ଦହି ଅଛି, ମାନେ ଯେଉଁଟା ପୁରା ପାଣି ଦହି, ଆପଣମାନେ ତାକୁ ଗୋଟିଏ ଛଣାରେ ଥୋଇଦେବେ କିଛି ସମୟ ପର୍ଯ୍ୟନ୍ତ, ଯେଉଁଥିରେ କି ତାର ଏକ୍ସେସିଭ୍ ଯେଉଁ ପାଣି ଥିବ ସେଇଟା ରିମୁଭ୍ ହେଇଯିବ ଆଣ୍ଡ ବଞ୍ଚିଯିବ ପୁରା ଥିକ୍ ଗାଢ଼ା ଦହି। ସୋ ମୁଁ ଏଠି ମୋ ପାଖରେ ଥିଲା ୟୋଗର୍ଟ, ଥିକ୍ ଦହି ଯେଉଁଟା, ମୁଁ ସେଇଟା ୟୁଜ୍ କରିଛି ଗୋଟେ ଟେବଲ୍ ସ୍ପୁନ୍ ପୁରା ଫୁଲ୍ ୟୋଗର୍ଟ। ଦହିରେ ଅଛି ଲାକ୍ଟିକ୍ ଏସିଡ୍। ଆପଣମାନେ ଏଠି ଟ୍ରାଏ କରିବେ କି ଫ୍ରେଶ୍ ଦହି ନେବା ପାଇଁ, 1ରୁ 2 ଦିନର ଦହି। କ'ଣ ପାଇଁ ନା ଯେତେ ପୁରୁଣା ଦହି ଆପଣ ଏଠି ନେବେ, ଲାକ୍ଟିକ୍ ଏସିଡ୍ ସେତିକି ଆପଣଙ୍କୁ କମ୍ ପରିମାଣରେ ମିଳିବ। ଆଣ୍ଡ ଲାକ୍ଟିକ୍ ଏସିଡ୍ ଆମ ସ୍କିନ୍କୁ ବ୍ରାଇଟନିଂ ଦିଏ, ଆମ ସ୍କିନ୍ର ଯେଉଁ ଟ୍ୟାନ୍ ଦୂର କରେ, ଆମ ସ୍କିନ୍କୁ ମାନେ ଆମ ସ୍କିନ୍ର ସ୍କିନ୍ ଟୋନ୍ ଯେଉଁ ଲାଇଟ୍ କରିବା କୁହନ୍ତି, ସେଇଟା ବହୁତ ମାତ୍ରାରେ ଏଇ ଦହି କରେ। ସୋ ଆମେ ଏଠି ଦହିର ୟୁଜ୍ କରିବା। ଏଠି ଯଦି ଆପଣଙ୍କୁ ଦହି ସୁଟ୍ କରେନି କି ଆପଣଙ୍କର ଯଦି ବହୁତ ଅଏଲି ସ୍କିନ୍, ତେବେ ଆପଣ ଏଠି ର ମିଲ୍କ ୟୁଜ୍ କରିପାରିବେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ। ଯଦି ଆପଣଙ୍କର ନର୍ମାଲ ସ୍କିନ୍ କି ଅଏଲି ସ୍କିନ୍ ହେଇଥିବ କି କମ୍ବିନେସନ୍ ବି ହେଇଥିବ, ତେବେ ଆପଣ ବି ଏଠି ମିଲ୍କ ୟୁଜ୍ କରିପାରିବେ ଏଇ ଯେଉଁ ପେଷ୍ଟକୁ ପ୍ରିପେୟାର କରିବା ପାଇଁ। ନହେଲେ ତ ଆପଣ ଏଠି ଦହି ୟୁଜ୍ କରିବେ ଏଇ ଯେଉଁ ପେଷ୍ଟକୁ ପ୍ରିପେୟାର କରିବା ପାଇଁ। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ମାନେ ଏଥିରେ ଯେଉଁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ମୁଁ ଆଡ଼୍ କରିବି, ସେଇଟା ହେଉଛି ହନି। ହନି ଆପଣମାନେ ଜାଣିଛନ୍ତି ଗୋଟେ ନ୍ୟାଚୁରାଲ୍ ହ୍ୟୁମେକ୍ଟେଣ୍ଟ, ଆମ ସ୍କିନ୍କୁ ସ୍ମୁଥ୍ କରିବ, ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବ। ଆମ ସ୍କିନ୍ର ଯେଉଁ ସ୍ପଟ୍ ସବୁ ହେଇଯାଇଥାଏ, ପିମ୍ପଲ୍ସ ପରେ ଯେଉଁ ସବୁ ସ୍ପଟ୍ସ ହେଇଯାଇଥାଏ ଆମ ସ୍କିନ୍ରେ, ଆପଣ ଯେତେବେଳେ ହନିର ରେଗୁଲାର ୟୁଜ୍ କରିବେ, ସେତେବେଳେ ଏଇ ଯେଉଁ ସ୍ପଟ୍ ସବୁ ଦୂର ହେବ। ସୋ ହନି ଗୋଟେ ବହୁତ ପୋଟେଣ୍ଟ ଜିନିଷ ଆମ ସ୍କିନ୍ ଲାଇଟନିଂ, ବ୍ରାଇଟନିଂ ହଉ କି ସେ ଯେଉଁ ଦାଗ ବି ଦୂର କରିବା ପାଇଁ ହଉ। ସୋ ଆମେ ଏଠି ହନି ୟୁଜ୍ କରିବା। ଦେନ୍ ଆମେ ଆକୁ ଭଲରେ ମିକ୍ସ କରିନେବା। ଏ ସବୁ ଜିନିଷକୁ ଯେତେବେଳେ ମିକ୍ସ କରିନେବା, ଦେନ୍ ଆମେ ଏଠି ଆପ୍ଲାଏ କରିବା ଆମ ଫେସ୍ରେ। ଭଲରେ ଫେସ୍ରେ ଆପ୍ଲାଏ କରିନେବା, ନେକ୍ରେ ଆପ୍ଲାଏ କରିନେବା। ଫାର୍ଷ୍ଟ ତ ଫେସ୍ରେ ଆପ୍ଲାଏ କରିନେବା, ଦେନ୍ ଆମେ ମାନେ ହାଲକା ହାତରେ ତାକୁ ମସାଜ କରିବା। ମସାଜ କଲେ ସେ ଯେଉଁ ରାଇସ୍ ମାନେ ଗୋଟେ ନ୍ୟାଚୁରାଲ୍ ଏକ୍ସଫୋଲିଏଣ୍ଟ ବି, ସେଟା ଆମ ସ୍କିନ୍କୁ ଏକ୍ସଫୋଲିଏଟ୍ ବି କରିବ, ଆମ ସ୍କିନ୍ରେ ଯେଉଁ ଡେଡ୍ ସ୍କିନ୍ ସେଲ୍ସ ଥିବ ସେସବୁକୁ ହଟେଇବାରେ ହେଲ୍ପ କରିବ। ଯେତେବେଳେ ଆମ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସ ହଟିବ, ଆମ ସ୍କିନ୍ ଟୋନ୍ ଅଧିକ ଲାଇଟ୍ ଦେଖାଯିବ, ଆମ ସ୍କିନ୍ର ପ୍ରୋବ୍ଲେମ୍ ଦୂର ହେବ, ଆମ ସ୍କିନ୍ ଡଲ୍ ବିଲକୁଲ ବି ଦେଖାଯିବନି ଆଣ୍ଡ ଆମ ସ୍କିନ୍ କ୍ଲିଅର୍ ରହିବ। ସୋ ଆମେ ଏଠି ତାକୁ ଭଲରେ ମସାଜ କରିନେବା। ଭଲରେ ମସାଜ କରିନେବା। ଆପଣ 2 to 3 minute, ବେଶୀ ବି ଦରକାର ନାହିଁ, 2 to 3 minute ପର୍ଯ୍ୟନ୍ତ ଫାର୍ଷ୍ଟ ଭଲରେ ମସାଜ କରିନେବେ ଆପ୍ଲାଏ କରିକି। ଦେନ୍ ଆପଣ ଭଲରେ ଆପ୍ଲାଏ କରିନେବେ। ଆପଣ ଆପଣଙ୍କ ଆଇବ୍ରୋ ତଳ ଯେଉଁ ଏଇ ଜାଗା, ସେଇ ଜାଗାରେ ବି ଆପଣ ଏଠି ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କ'ଣ ପାଇଁ ନା ଏଥିରେ କିଛି ହାର୍ମଫୁଲ୍ ଜିନିଷ କିଛି ବି ନାହିଁ, ଯେଉଁଟା ଆମର ସେନ୍ସିଟିଭ୍ ପାର୍ଟକୁ କିଛି ବି କ୍ଷତି କରିବ କି ସେନ୍ସିଟିଭ୍ ପାର୍ଟକୁ ଆହୁରି ସେନ୍ସିଟିଭ୍ କରିବ। ସୋ ଆପଣମାନେ ପୁରା ଫେସ୍ରେ ଭଲରେ ଆପ୍ଲାଏ କରିନେଲେ, ଦେନ୍ ଆପଣ ଛାଡ଼ିଦେଲେ ଶୁଖିବା ପାଇଁ। ଆପଣ ଯେତେବେଳେ ଏଇଟା ଶୁଖିବାକୁ 15 to 20 minute time ନେବ କି ହାଫ୍ ଆନ୍ ଆୱାର ବି ଟାଇମ୍ ନେବ। ହାଫ୍ ଆନ୍ ଆୱାର କ'ଣ ପାଇଁ ନା ଏଇଟା ଟିକେ ଷ୍ଟିକି, ସୋ ଏଇଟା ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ବି ଟାଇମ୍ ନେବ ଶୁଖିବାକୁ। ସୋ ଆପଣ ହାଫ୍ ଆନ୍ ଆୱାର ଛାଡ଼ିଦେଲେ, ହାଫ୍ ଆନ୍ ଆୱାର ଭିତରେ ଆପଣ ଆପଣଙ୍କର କୌଣସି କାମ ବି କରିପାରିବେ କି ଆରାମସେ ଆପଣ ଆଖି ବନ୍ଦ କରିବେ ଆଣ୍ଡ ଗୋଟେ ନ୍ୟାପ୍ ନେଇଯିବେ।
ଅଧଘଣ୍ଟେର। ଆପଣମାନେ ଯେତେବେଳେ ଦେଖିବେ ଆପଣଙ୍କ ସ୍କିନ୍ ଶୁଖି ଆସିଲାଣି, ମାନେ 90 to 95% ଭଳିଆ ଶୁଖିଗଲାଣି, ଦେନ୍ ଆପଣମାନେ ଚାହିଁଲେ ଆକୁ ଫାର୍ଷ୍ଟ ତ ଟାୱେଲରେ ୱାଇପ୍ ଆଉଟ୍ କରିପାରିବେ, ନହେଲେ ଆପଣ ଯାଇକି ନର୍ମାଲ୍ ୱାଟରରେ ଫେସ୍ ୱାଶ୍ କରିନେବେ, ନର୍ମାଲ୍ ୱାଟର ସ୍ପ୍ଲାଶ୍ କରିନେବେ ଆଣ୍ଡ ଭଲରେ ଆପଣ ଆକୁ ଫେସ୍ ୱାଶ୍ କରିନେବେ। ଆଣ୍ଡ ଆପଣ ମ୍ୟାଜିକ୍ ଦେଖିବେ ଗୋଟେ ଆପ୍ଲିକେସନ୍। ଯଦି ମୋ କଥା ବିଲିଭ୍ ନ ହେଉଛି, ତାହେଲେ କରିକି ଦେଖନ୍ତୁ। ଆପଣ କରିବେନି ଯେତେବେଳେ, ସେତେବେଳେ ଜାଣିବେ କେମିତି? ଆଉ କରିବେନି ଯେତେବେଳେ, ସେତେବେଳେ ଖାଲି ଭିଡ଼ିଓ ଦେଖିଲେ ତ ହେଇଯିବନି ନା, ଆପଣଙ୍କୁ ସେଇଟା ନିଜ ପାଇଁ ୟୁଜ୍ କରିବାକୁ ପଡ଼ିବ, ତାହେଲେ ଯାଇକି ମ୍ୟାଜିକ୍ ଆପଣଙ୍କୁ ଦେଖାଯିବ। ସୋ ଆପଣମାନେ ଯେତେବେଳେ ଫାର୍ଷ୍ଟ ୱାସିଂ କରିବେ, ଆପଣ ଫାର୍ଷ୍ଟ ୱାଶ୍ରେ ଦେଖିବେ ଆପଣଙ୍କ ସ୍କିନ୍ କେତେ କ୍ଲିଅର୍ ଦେଖାହେଉଛି, ଆପଣଙ୍କର ସ୍କିନ୍ ବ୍ରାଇଟ୍ ଦେଖାହେଉଛି। ଆପଣ ଯେତେବେଳେ ଏଇ ଫେସ୍ ମାସ୍କକୁ ରେଗୁଲାର ଗୋଟେ ୱିକ୍ ପର୍ଯ୍ୟନ୍ତ ଆପଣ ଆକୁ ରେଗୁଲାର ୟୁଜ୍ କରିପାରିବେ, ଏଥିରେ କିଛି ବି ହାର୍ମ କରିବନି ଆମ ସ୍କିନ୍କୁ। ସୋ ଆପଣମାନେ ଯେତେବେଳେ ରେଗୁଲାର ଗୋଟେ ୱିକ୍ ପର୍ଯ୍ୟନ୍ତ ୟୁଜ୍ କରିବେ, ସେତେବେଳେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ କେତେ ଟାଇଟ୍ ଫିଲ୍ ହେଉଛି। ଆପଣ ଯେଉଁ ଗ୍ଲାସ୍ ସ୍କିନ୍ କହୁଛନ୍ତି ନା, ସେ ଗ୍ଲାସ୍ ସ୍କିନ୍, ଆପଣଙ୍କ ସ୍କିନ୍ ପୁରା କ୍ଲିଅର୍ ଦେଖାହେଉଛି। ଆପଣଙ୍କ ସ୍କିନ୍ରେ ଯାହା ବି ସ୍ପଟ୍ସ ଥିବ, ସେସବୁ ଫେଡ଼୍ ହେଇଯାଇଛି। ସୋ ଆପଣମାନେ ଏଇ ଯେଉଁ ଫେଷ୍ଟିଭାଲ୍ ସିଜନ୍ରେ ଏଇ ଫେସ୍ ପ୍ୟାକ୍କୁ ନିହାତି ନିଜ ପାଇଁ ଟ୍ରାଏ କରିପାରିବେ ଆଣ୍ଡ ଗୋଟେ ବହୁତ ଭଲ ରେଜଲ୍ଟ, ଗୋଟେ ବହୁତ ଆମେଜିଂ ରେଜଲ୍ଟ ନିଜ ପାଇଁ ଆଚିଭ୍ କରିପାରିବେ। ସୋ ଆପଣମାନେ ଏଇ ଫେସ୍ ମାସ୍କକୁ ନିଜ ପାଇଁ ଆପ୍ଲାଏ କରନ୍ତୁ ଆଣ୍ଡ ମୋତେ ଆସି କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ କରିବାକୁ ବୋଧେ ଆପଣଙ୍କୁ କାଟୁଛି। ଯଦି ଆପଣଙ୍କୁ ମାନେ ଲାଇକ୍ କରିବାକୁ କାଟୁଛି, ତେବେ ମୁଁ ଆପଣଙ୍କୁ ହେଲ୍ପ କରୁଛି। ଲେଫ୍ଟ ସାଇଡ଼୍ରେ ଯେଉଁ ଗୋଟେ ବଟନ୍ ଅଛି, ଲାଇକ୍ ବଟନ୍, ଆପଣ ବାସ୍ କିଛି କରିବେନି, ଆପଣ ବାସ୍ ନିଜର ଫିଙ୍ଗର ଟିପ୍ ନେବେ ଆଣ୍ଡ ସେଇଟା କ୍ଲିକ୍ କରିନେବେ, ଦେନ୍ ଅଟୋମେଟିକ୍ ସେଇଟା ଲାଇକ୍ ହେଇଯିବ। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଣ୍ଡ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ମୋଟିଭେଟ୍ କରନ୍ତୁ। କ'ଣ ପାଇଁ ନା ଯେତେବେଳେ ଆପଣମାନେ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ସେତେବେଳେ ମୋତେ ମୋଟିଭେସନ୍ ବି ମିଳୁନି କି ମୁଁ ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବି। ତେବେ ମୁଁ ଆପଣଙ୍କ ପାଇଁ ଏଇ ଫେଷ୍ଟିଭାଲ୍ ସିଜନ୍ରେ ସ୍କିନ୍ ଆଉ ହେୟାର ରିଲେଟେଡ୍ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି, ଯେଉଁଟା ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ।